ନମସ୍କାର, ରେଡିଓ ଚକଲେଟ୍ 104 FM ଧୁମ୍ ମିଠାର ଅଫିସିଆଲ ହ୍ୟାଣ୍ଡେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏବଂ ଅଫିସିଆଲି ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହୋଇସାରିଛି ଏବଂ ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏବଂ ଏହି ପର୍ବ ଉପଲକ୍ଷେ ରେଡିଓ ଚକଲେଟ୍ର ବିଶେଷ ପ୍ରସ୍ତୁତି ରହିଛି, ଲାଗିଲେ ଏ ରଙ୍ଗ ଛାଡ଼ିବନି। ଏବଂ ଆଜି ଷ୍ଟୁଡିଓରେ ଆମକୁ ରଙ୍ଗ ଲଗାଇବା ପାଇଁ ଏବଂ ଆଜିର ଆମର କାର୍ଯ୍ୟକ୍ରମକୁ ଆଉ ଟିକେ ରଙ୍ଗୀନ, ଆଉ ଟିକେ ମଜେଦାର କରିବା ପାଇଁ ଆମ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି, ଯାହାକୁ ଆପଣ ସିନେ ପରଦା, ଟିଭି ପରଦା ବିଭିନ୍ନ ଜାଗାରେ ଦେଖିଛନ୍ତି, ବିଭିନ୍ନ କ୍ୟାରେକ୍ଟରରେ ଦେଖିଛନ୍ତି, ପଜିଟିଭ କ୍ୟାରେକ୍ଟର ହେଇଯାଉ କି ନେଗେଟିଭ କ୍ୟାରେକ୍ଟର ହେଇଯାଉ। ତେବେ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯିଏ ଏବେ ରିସେଣ୍ଟଲି ତାଙ୍କର ବାହାଘର କାମ ଫାମ ସବୁ ସାରି ସୋସିଆଲ ମିଡ଼ିଆରେ ଏକଦମ ବହୁତ ବଢ଼ିଆ ଭାବେ ଭାଇରାଲ ହେଇଛନ୍ତି ଏବଂ ସେ ହେଉଛନ୍ତି ରାଜ୍ ରାଜେଶ। ତେବେ ନମସ୍କାର।
ନମସ୍କାର।
ରେଡିଓ ଚକଲେଟକୁ ଆପଣଙ୍କୁ ସ୍ୱାଗତ ଏବଂ ହାପି ହୋଲି ମଧ୍ୟ।
Happy Holi to you also.
ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ବୋଲି ଆମେ ଶୁଣିଛୁ। ତେବେ ଶିଶୁ ମନ୍ଦିର ଷ୍ଟୁଡେଣ୍ଟସ୍ ମାନେ ଟିକେ ନିଜ କଲଚର ସହିତ ଜଡ଼ିତ ହେଇକି ଥାନ୍ତି, ଟିକେ ପୂଜା ପର୍ବ ଏସବୁ ସହିତ ଟିକେ ଲଗାव ଥାଏ ତାଙ୍କର। ତ କେତେ ଇମ୍ପୋର୍ଟାଣ୍ଟ ହୋଲି ଆପଣଙ୍କ ପାଇଁ?
ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଛୋଟବେଳୁ ଆମେ ସାଙ୍ଗମାନେ ବହୁତ ଜୋରସୋରରେ ହୋଲି ଖେଳୁଥିଲୁ। ଯେମିତି ସମସ୍ତଙ୍କ ନର୍ମାଲି ପ୍ଲାନ୍ ଥାଏ, ସାଙ୍ଗମାନଙ୍କ ସହିତ, ଲୋକାଲ ପିଲାମାନଙ୍କ ସହିତ ଆମେ ବୁଲି ବୁଲିକି ଗୋଟେ ଖେଳ ଥିଲା ଆମେ କି ଆମେ ଟି ସାର୍ଟ, ଯେଉଁ ଟି ସାର୍ଟ ପିନ୍ଧିକି ଆସିଥାଉ ହୋଲି ଖେଳିଲା ବେଳେ, ସେ ଟି ସାର୍ଟଟା ମଝିରେ ଫଡ଼ା ହବ। ଫଡ଼ା ହେଇକି ଇଟ୍ ୱାଜ୍ ଜଷ୍ଟ ଲାଇକ୍ କି ମାନେ ଟି ସାର୍ଟ ଜଣେ ଆଗରୁ ଦୁଇ ଜଣ ଧରିଲେ, ପଛରୁ ଦୁଇ ଜଣ ଧରିଲେ, ଦୌଡ଼ିକି ପଳେଇବେ। ତ ଯୋଉଟା ଫାଡ଼ି ହେଇଗଲା ସେଇଟାକୁ ଗଣ୍ଠି ପକା ହବ, ଲାଷ୍ଟ ଯାଏଁ ହୋଲି ସେଇଥିରେ ଖେଳା ହବ।
ବାহ, ମାନେ ହୋଲି ଖେଳର ଗୋଟେ ନିଆରା ଢଙ୍ଗ ବିଷୟରେ ଆମେ ଜାଣିବାକୁ ପାଉଛେ। ଆଣ୍ଡ ଏବେ ଆଜ୍ ଆନ୍ ଆକ୍ଟର ହୋଲି ଖେଳି ପାରୁଛନ୍ତି?
କିଛି ୱାର୍କ କମିଟମେଣ୍ଟସ୍ ପାଇଁ ବେଳେବେଳେ ମୁଁ ଲାଷ୍ଟ 2 ଇୟର୍ସ ହବ ହୋଲି ଖେଳି ପାରିନଥିଲି। ଆଶା କରୁଛି ଏ ବର୍ଷ, ଆଶା କରୁନି, ଏ ବର୍ଷ ମୁଁ ଡେଫିନେଟଲି ହୋଲି ଖେଳିବି। କିନ୍ତୁ ହଁ, ମୁଣ୍ଡ ଫଟା ରଙ୍ଗକୁ ଟିକେ ଡର ଲାଗେ ଆଉ ମୋ ସ୍କିନ୍ ପାଇଁ ମୁଁ ଟିକେ ଅଧିକ କନସିୟସ୍ ଥାଏ ତ।
ସେଇଟା ତ ଦେଖା ହିଁ ଯାଉଛି ଯେ ସ୍କିନ୍ ପାଇଁ ସେ କନସର୍ନ ଅଛନ୍ତି। ସୋ ଯେମିତି ହୋଲି ବିଷୟରେ କହିଲେ, ସେମିତି ବହୁତ ସାରା ଏମିତି ଓଡ଼ିଆ ଫେଷ୍ଟିଭାଲ ଅଛି ଯୋଉଟା ବେଳେବେଳେ ମିଶି ଯାଉଥିବ, ତ ତାକୁ କମ୍ପନସେଟ୍ କରିବା ପାଇଁ କିଛି କରନ୍ତି?
ମୁଁ ଇନିସିଆଲ ଡେଜ୍ରେ ୱାର୍କ କମିଟମେଣ୍ଟସ୍ ପାଇଁ ମୁଁ ବହୁତ ସମୟ ଘରେ ରହିପାରେନି ବହୁତ ପର୍ବପର୍ବାଣିରେ। କିନ୍ତୁ ଏବେ ଟିକେ କ୍ୟାରିୟର ସେଟଲ୍ ହେଲା ପରେ, ଲୋକମାନଙ୍କ ଭଲ ପାଇବା ମିଳିବା ପରେ, ଇଣ୍ଡଷ୍ଟ୍ରି ଟିକେ ସପୋର୍ଟ ଅଧିକ ମିଳୁଛି ଏବେ, ତ ମୁଁ କୌଣସି ବି ପର୍ବ ମିସ୍ କରେନି। ଟ୍ରାଏ କରେ ଫ୍ୟାମିଲି କି ଫ୍ରେଣ୍ଡଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଆଣ୍ଡ ମୁଁ କରେ ବି। ସେତେବେଳେ ମୁଁ କିଛି ଗେଷ୍ଟ ପ୍ରୋଗ୍ରାମ କି ଷ୍ଟେଜ୍ ପ୍ରୋଗ୍ରାମ ବି ରଖେନି।
ଓକେ, ତାମାନେ ସେଇ ସ୍ପେସିଫିକ୍ ଟାଇମଟା dedicated to family and
Family, it's a celebration time, so we should have to celebrate.
Definitely. ତ ତାଙ୍କ ମୁହଁରେ ଯୋଉ ସ୍ମାଇଲ୍ ଅଛି, ସେଇଥିରୁ ତ କିଛି ଜିନିଷ ଜଣାପଡୁଛି ଏବଂ କିଛି ଜିନିଷର ଆଭାସ ବି ଆସୁଛି ଯେ ବାହାଘର ପରର ଏଇଟା ପ୍ରଥମ ହୋଲି।
ହଁ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ କହିବିନି, ଏତିକି କିଛି ପ୍ଲାନ୍ସ ଅଛି, ଗୋଇଂ ଆଉଟ୍। ତ ଆଉ ଭେରି ନେକ୍ସଟ ଡେ ହୋଲିର ମ୍ୟାଡ଼ାମଙ୍କ ବର୍ଥଡେ ବି ଅଛି। ତ ଆଶା କରୁଛି ଏ ବର୍ଷର ହୋଲି, ମୁଁ କୌଣସି ଜିନିଷ ପ୍ରି ପ୍ଲାନ୍ କରେନି, କୌଣସି ଜିନିଷକୁ ପ୍ଲାନିଂରେ ମୁଁ ରଖେନି। ଯାହା ମହାଦେବଙ୍କ ଇଚ୍ଛା ସେଇଆ ହିଁ ହେବ ଲାଇଫରେ ତ।
ଓକେ, ସୋ ଯେତେ ବି ଲୋକମାନେ ବର୍ତ୍ତମାନ ଆଣ୍ଡ ଫ୍ୟାନ୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁବେ ହୋଲି ବିଷୟରେ କିମ୍ବା ଇନ୍ ଜେନେରାଲ କ'ଣ କହିବାକୁ ଚାହିଁବେ?
ହୋଲି ପ୍ରକୃତରେ ଯେଉଁଟା ଆମ ପର୍ବ, ସେଇଟା ହେଉଛି ନ୍ୟାଚୁରାଲ୍ କଲର୍ ସହିତ, ହର୍ବାଲ୍ କଲର୍ ସହିତ, ଜମାରୁ ବି କୌଣସି ହ୍ୟାଣ୍ଡମେଡ଼୍ ଆର୍ଟିଫିସିଆଲ୍ କଲର୍ସ ନୁହେଁ। ଧୀରେ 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 ସବୁ ଜିନିଷ ଗ୍ରୋ କଲାଣି, ତ ତା ସହିତ ଆମକୁ ବି ନୂଆ ଜିନିଷକୁ ଆଡ଼ପ୍ଟ କରିବାକୁ ପଡ଼ିବ। କିନ୍ତୁ ଏମିତି କୌଣସି ଜିନିଷକୁ ଆଡ଼ପ୍ଟ କରନ୍ତୁନି ଯେଉଁଟାକି ନିଜ ନିଜ ପରିବାରର କି ନିଜ ସାଙ୍ଗସାଥିମାନଙ୍କର କ୍ଷତି ଘଟେଇବ, ସ୍ପେଶିଆଲି ଆର୍ଟିଫିସିଆଲ୍ କଲର୍ସ। ଆଉ ତାକୁ ଜମାରୁ ବି କୌଣସି ବି ଆନିମଲ୍ସଙ୍କ ଦେହରେ ୟୁଜ୍ କରନ୍ତୁନି, କାହିଁକିନା ପଶୁପକ୍ଷୀମାନେ କଥା କହିପାରନ୍ତିନି, କିନ୍ତୁ ସେମାନଙ୍କୁ ସେ କଲର୍ଟା ସୁଟ୍ କରେନି, ତ ସେମାନଙ୍କୁ ବି ହାର୍ମ କରିବା କଥା ନୁହେଁ। ଆଣ୍ଡ ସ୍ପେଶିଆଲି ପ୍ଲିଜ୍ ନିଶାଠୁ ଦୂରରେ ରହିକି ହୋଲି ଖେଳନ୍ତୁ ଆଉ ହୋଲି ପୂର୍ବ ଦିନ ଗାଡ଼ିରେ ସମସ୍ତେ ପ୍ଲିଜ୍ ପେଟ୍ରୋଲ ପକାଇ ଦିଅନ୍ତୁ।
Definitely. Thank you so much ରାଜ୍ ରାଜେଶ, ଆଜି ଆପଣ ଆସିଲେ ଆଣ୍ଡ ଆମ ସହିତ ଏତେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ, ଆମକୁ ହୋଲିର ଇମ୍ପୋର୍ଟାନ୍ସ ବିଷୟରେ କହିଲେ, ତାଙ୍କ ଲାଇଫ୍ର ହୋଲିର କେତେ ଇମ୍ପୋର୍ଟାନ୍ସ ରହିଛି ସେ ବିଷୟରେ ବି ଜାଣିଲେ। Thank you so much once again. And ଯିବା ପୂର୍ବରୁ ରେଡିଓ ଚକଲେଟ୍ର ଗୋଟେ ପରମ୍ପରା ରହିଛି, ଯୋଉଟା ହେଉଛି ଧୁମ୍ ମିଠା।
And I love that.
Okay, so ସେମିତି ହୋଲିର ପର୍ବକୁ ସେଲିବ୍ରେଟ୍ କରୁଥାନ୍ତୁ। ଯେମିତି ରାଜ୍ ରାଜେଶ କହିଲେ ଯେ ପଶୁପକ୍ଷୀମାନଙ୍କ ଉପରେ କଲର ଲଗାନ୍ତୁ ନାହିଁ, ହୋଲି ପୂର୍ବ ଦିନଠୁ ଗାଡ଼ିରେ ତେଲ ପୁରେଇକି ରଖନ୍ତୁ ଆଣ୍ଡ ଆରାମସେ ହର୍ବାଲ ହୋଲି ସହିତ, ହର୍ବାଲ କଲର ସହିତ ସେଲିବ୍ରେସନ କରନ୍ତୁ। ଆଉ ବର୍ତ୍ତମାନ
ଆଣ୍ଡ ପ୍ଲିଜ୍ ନିଶାଠୁ ଦୂରରେ ରୁହନ୍ତୁ।
ଡେଫିନେଟଲି, ନିଶାଠୁ ବି ଦୂରେଇକି ରୁହନ୍ତୁ। ଆଉ ଏମିତି ରେଡିଓ ଚକଲେଟ୍କୁ ଭଲ ପାଇବା ଦଉଥାନ୍ତୁ, ଶୁଣୁଥାନ୍ତୁ ରେଡିଓ ଚକଲେଟ୍ 104 FM and feel କରୁଥାନ୍ତୁ ଧୁମ୍ ମିଠା।